ଚେନ୍ ଭାଙ୍ଗିବା ପାଇଁ ଲକଡାଉନ। ଅଧିକ ସଂକ୍ରମିତ ଚାରି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ସମେତ ରାଉରକେଲା ମହାନଗର ନିଗମରେ ତାଲା ବନ୍ଦ। ସକାଳ 6ରୁ ଦିନ 1 ଯାଏଁ ଖୋଲା ରହିଥିଲା କେବଳ ଅନୁମତି ମିଳିଥିବା ଦୋକାନ, ଆଉ ସବୁ ବନ୍ଦ। ଖୋଲିଥିଲା କ୍ଷୀର ଦୋକାନ, ମାଛ ମାଂସ ଅଣ୍ଡା ଦୋକାନ, ପନିପରିବା ଓ ଗ୍ରୋସରୀ କିଣିଥିଲେ ଲୋକ। ଏସବୁ ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନକୁ ବାଦ୍ ଦିଆଯାଇଛି। ଛକ ଛକରେ ପଇତରା ମାରୁଥିଲା ପୋଲିସ, ଚେକିଂ ଜୋରଦାର। ବିନା କାରଣରେ ଘରୁ ବାହାରିଲେ ଗାଡ଼ି ସିଜ୍ କରାଯାଉଛି, ଆଦାୟ ବି ହେଉଛି ଜରିମାନା।
ଲକଡାଉନ ସ୍ଥିତି ଠିକ୍ ଅଛି। ଆଜି ଟିକେ କେତେ ବିଷୟରେ ଆହୁରି ଜନସାଧାରଣଙ୍କ ମନରେ ଦ୍ୱନ୍ଦ୍ୱ ଅଛି। ମୁଁ ଭାବୁଛି ସେଇଟା ଦିନେ 2 ଦିନ ଭିତରେ ପୂରଣ ହେଇଯିବ। ତାପରେ ଚେଷ୍ଟା ଆମର ରହିବ ଯେଉଁ ଏଇ ଯେଉଁ 14-15 ଦିନ ଅଛି, ତା ଭିତରେ ଆମର ଯେଉଁ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ଅଛନ୍ତି, ଯେଉଁମାନଙ୍କର କିଛି ବି ଲକ୍ଷଣ ଅଛି ତାକୁ ଚିହ୍ନଟ କରିବା ଏବଂ ପରୀକ୍ଷା କରିବା ପାଇଁ କରୁଛନ୍ତି। ସେଥିପାଇଁ ଯାହା ଆମକୁ ଯାହା ସହାୟତା ଦରକାର କରିବେ ଆମ ପାଖରୁ, ଆମେ ସେ ସହାୟତା ଯୋଗାଇବୁ।
ମୋର ଜନସାଧାରଣଙ୍କୁ ନିବେଦନ, ଯଥାସମ୍ଭବ ଆପଣମାନେ ଘରେ ରହିବା ପାଇଁ ଚେଷ୍ଟା କରନ୍ତୁ, ବିନା କାରଣରେ ପଦାକୁ ବାହାରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ଅଛି, ପରିବା, ଗ୍ରୋସରୀ, କ୍ଷୀର, ମାଛ, ମାଂସ ଇତ୍ୟାଦି ପାଇଁ ଆପଣମାନେ ସକାଳ 6ରୁ ଦିନ 1 ମଧ୍ୟରେ ବଜାର ଖୋଲା ରହିବ, ସେ ସମୟରେ ଆସିପାରିବେ। କିନ୍ତୁ ଯେତେବେଳେ ମଧ୍ୟ ପଦାକୁ ବାହାରୁଛନ୍ତି, ସେ ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏଇ ଯେଉଁ ପରିବା କିଣିବା କିମ୍ବା ଗ୍ରୋସରୀ କିଣିବାକୁ ଆସିଲା ବେଳେ ବାଇକ୍ କିମ୍ବା କାର୍ ଆଲାଉଡ୍ ନୁହେଁ।
ଲକଡାଉନ ବଳବତ୍ତର ରହିଥିବା ଚାରି ଜିଲ୍ଲାରୁ ଆଜି ବାହାରିଛନ୍ତି 360 ପଜିଟିଭ୍। ଗଞ୍ଜାମରୁ 182, ଖୋର୍ଦ୍ଧା 121, କଟକରୁ 38 ଓ ଯାଜପୁର ଜିଲ୍ଲାରୁ 19 ଜଣ ଭୂତାଣୁ ସଂକ୍ରମିତ ହୋଇଛନ୍ତି। ଏହି ଚାରି ଜିଲ୍ଲାରେ ବର୍ତ୍ତମାନ ରହିଛି 3352ଟି ଆକ୍ଟିଭ କେସ୍। ଲକଡାଉନ ବେଳେ ଟ୍ରେସିଂ, ଟେଷ୍ଟିଂ ଓ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦିଆଯାଉଛି। ସିଲ୍ କରାଯାଇଛି ସେସବୁ ଜିଲ୍ଲାର ସୀମା। ସହଯୋଗ ପାଇଁ ଲୋକଙ୍କୁ ଅପିଲ କରିଛି ପ୍ରଶାସନ।
ଅତ୍ୟାବଶ୍ୟକ ଜରୁରୀ ନହେଲେ ଘରୁ ବାହାରନ୍ତୁ ନାହିଁ। ଲକଡାଉନରେ ଯେ ପ୍ରକାର ନିୟମାବଳୀରେ ଅଛି କି ଆପଣ ଅତ୍ୟାବଶ୍ୟକ ସାମଗ୍ରୀ ଯଥା grocery item, vegetable, milk products ଏହାକୁ ଆଣିବା ପାଇଁ ଆପଣ ବାହାରକୁ ଆସିପାରିବେ। ଏହା ଛଡ଼ା ମେଡ଼ିକାଲ ଫ୍ୟାସିଲିଟି ଓ ମେଡ଼ିସିନ ଦୋକାନ ଏହା 24 ଘଣ୍ଟା ଖୋଲା ରହିବ।
ଘରୋଇ ହସ୍ପିଟାଲ ଓ କ୍ଲିନିକକୁ ତାଗିଦ କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ହଟସ୍ପଟ ଜିଲ୍ଲାରୁ ଆସୁଥିବା ରୋଗୀଙ୍କ ତୁରନ୍ତ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଦେଶର ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କୌଣସି ଘରୋଇ ହସ୍ପିଟାଲ ରୋଗୀଙ୍କୁ ଆଡମିଟ କରିବାକୁ ମନା କଲେ 100 ନମ୍ବର ଡାଏଲ କରିବାକୁ କୁହାଯାଇଛି। ସେହିପରି କଟକ ଏସ୍ସିବି, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଓ ଶିଶୁ ଭବନରେ ରୋଗୀ ସେବା ପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି ହୋଇଛି। ଭିଡ଼ କମାଇବାକୁ ଆଉଟଡୋର ଓ ଇନଡୋର ରୋଗୀଙ୍କ ପାଇଁ ଜାରି ହୋଇଛି ନୂଆ ଗାଇଡଲାଇନ୍।
जो ପଦକ୍ଷେପ ନିଆ ହେଇଛି और कौन कौन SOP follow କରିବେ SCB hospital ରେ और ଆଚାର୍ଯ୍ୟ ହରିହରରେ, ସେଟାକା ସମୀକ୍ଷା କରିଥିଲୁ କି ଯେମିତି ଆଉ ଥରେ ଏମିତି ହେବା କଥା ନୁହେଁ କି କେଉଁଠି ପେସେଣ୍ଟସରୁ ଅନ୍ୟମାନେ ପାଇବେ। ତ ଇନଡୋର और ଆଉଟଡୋର ଭଲ ଭାବରେ SOPଟା ସେ ଫଲୋ କରାଯାଉଛି। ଏବେ ଆଣ୍ଟିଜେନ୍ ଟେଷ୍ଟିଂ ମଧ୍ୟ କରାଯାଉଛି ଯେଉଁମାନେ ଇନଡୋରରେ ଅଛନ୍ତି, ସୋ that କେବଳ କୋଭିଡ଼ ନେଗେଟିଭ୍ ଅଛନ୍ତି ପେସେଣ୍ଟସ୍ ରହିବେ, କୋଭିଡ଼ ପଜିଟିଭ୍ ଯଦି କିଏ ଅଛନ୍ତି ସେ ତାଙ୍କୁ କୋଭିଡ଼ ହସ୍ପିଟାଲକୁ ପଠାହେଉଛି।
Bureau report, Kalinga TV.